ଆଜିର ପ୍ରସଙ୍ଗ ଶୀଘ୍ର ଶୋଇବା, ଶୀଘ୍ର ଉଠିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରାତିରେ ଅଧିକ ଯାଏ ଚାହିଁ ରହି ସକାଳର ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ତେବେ ଆପଣଙ୍କର ବାପା, ମା ବା ଘରର ଅନ୍ୟ ସଦସ୍ୟମାନେ ଆପଣଙ୍କ ଉପରେ ବିରକ୍ତି ହୋଇଥାନ୍ତି। ଏହା ପ୍ରାୟତଃ ଆଜିର ଯୁବପିଢ଼ିମାନଙ୍କ ପାଖରେ ଅଧିକାଂଶ ପରିଲକ୍ଷିତ ହୋଇଥାଏ। କିନ୍ତୁ ଆଜିର ଆମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାହିଁକି ଆମକୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ଦରକାର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପରେଶ କୁମାର ପୁଣି ଥରେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଶୀଘ୍ର ଶୋଇ ଶୀଘ୍ର ଉଠିବା ଦେହ ପାଇଁ ବହୁତ ଭଲ, ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏହା କେବଳ ଦେହ ପାଇଁ ଭଲ ତାହା ନୁହେଁ, ଏଥିରୁ ଆମକୁ ବହୁତ ଫାଇଦା ମିଳିଥାଏ। ସେଗୁଡ଼ିକ କ'ଣ ଜାଣି ରଖନ୍ତୁ। ପ୍ରଥମ କାରଣ, ଉପଯୁକ୍ତ ବିଶ୍ରାମ। ଥରେ ଭାବନ୍ତୁ, ଯଦି ଜଣେ ବ୍ୟକ୍ତି ସକାଳୁ କାମରେ ବାହାରି ଯାଉଛି ଏବଂ ସନ୍ଧ୍ୟାରେ ଘରକୁ ଫେରୁଛି, ତେବେ ଆମେ ଜାଣିଛେ ଯେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଅତି କମରେ 7ରୁ 8 ଘଣ୍ଟା ପୂର୍ଣ୍ଣ ବିଶ୍ରାମ ଦରକାର। ଯଦି ସେହି ବ୍ୟକ୍ତି ଜଣକ ବିଳମ୍ବିତ ରାତିରେ ଶୋଇବାକୁ ଯାଏ ଆଉ ସକାଳ ହେବା ବେଳକୁ ଉଠି ପଡ଼ି ନିଜର ନିତ୍ୟକର୍ମ ସାରି କାମରେ ବାହାରି ଯାଉଛି, ତେବେ ତାର ନିଦ୍ରା ପୂର୍ଣ୍ଣ ହୋଇନଥିବା କାରଣରୁ ସେ ଠିକ୍ ଭାବରେ କାମ କରିପାରେ ନାହିଁ। ଏମିତି ବହୁତ କିଛି ଅସୁବିଧା ଭୋଗିବାକୁ ପଡ଼େ, ଯଥା କ୍ଳାନ୍ତି ଲାଗିବା, ମୁଣ୍ଡ ବିନ୍ଧା ହେବା, ଏମିତି ବହୁତ କିଛି। ତେଣୁ ଶୀଘ୍ର ଶୋଇବା ଦ୍ୱାରା ଆମକୁ ଆରାମ ଲାଗିବା ସହ ସକାଳୁ କାମ କରିବାକୁ ଶାରୀରିକ ତଥା ମାନସିକ ବଳ ଆସିଯାଇଥାଏ। ଦ୍ୱିତୀୟ କାରଣ, ପାରିବାରିକ ଶୃଙ୍ଖଳା। ଯଦି ଆପଣ ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠୁଛନ୍ତି, ତ ଏହା ଆପଣଙ୍କ ପରିବାର ଉପରେ ଭଲ ପ୍ରଭାବ ପକାଇବା ସହ ପରିବାର ସଦସ୍ୟମାନଙ୍କୁ ଶୃଙ୍ଖଳିତ କରିବ। ତେଣୁ ଯଥାଶୀଘ୍ର ରହିଯାଇଥିବା କାମକୁ ସମାପ୍ତ କରି ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ। ତୃତୀୟ କାରଣ, ମିଳାମିଶା। ଆପଣମାନେ ଜାଣିଛନ୍ତି ଯେ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଭଲ ପାଆନ୍ତି। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆମର ବହୁତ ଫାଇଦା ହୋଇଥାଏ। ବିଶେଷ ଭାବରେ ସକାଳୁ ମୁକ୍ତ ପବନ ଆମ ଦେହରେ ବାଜିବା ଦ୍ୱାରା ଆମକୁ ସତେଜ ଲାଗେ, ମନ ଫୁର୍ତ୍ତି ରହେ, ଦିନସାରା କାମ କରିବାକୁ ଆଗ୍ରହ ବଢ଼ିଥାଏ। ପୁଣି ମର୍ଣ୍ଣିଂ ୱାକ୍ ସମୟରେ ବହୁତ ଲୋକମାନଙ୍କ ସହ ଦେଖା ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ସହ ମିଳାମିଶା ମଧ୍ୟ ବଢ଼ିଥାଏ ଏବଂ ସେମାନଙ୍କ ସହ ବନ୍ଧୁତ୍ୱ ଭାବ ମଧ୍ୟ ହୋଇଥାଏ। ଆଉ ଗୋଟିଏ ଅମୂଲ୍ୟ ଜିନିଷ ମିଳିଥାଏ, ତାହା ହେଉଛି ପହିଲି ସୂର୍ଯ୍ୟକିରଣ, ଯାହା ଆମ ଦେହକୁ ପ୍ରଚୁର ପରିମାଣରେ ଭିଟାମିନ୍ ଡି ଯୋଗାଇଥାଏ। ଏସବୁ କାମ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆପଣ ଶୀଘ୍ର ଉଠିବେ, ଆଉ ସେତେବେଳେ ଶୀଘ୍ର ଉଠିବେ ଯଦି ଆପଣ ଶୀଘ୍ର ଶୋଇଥିବେ। ତ ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ ବିଳମ୍ବିତ ରାତିରେ ଶୋଇ ଶୀଘ୍ର ଉଠିଯାଉଛି, ହେଲେ ମୋର ତ କିଛି ଅସୁବିଧା ହେଉନି। ମନେ ରଖନ୍ତୁ, ଅଧିକ ସମୟ ଶୋଇବା ବା କମ୍ ସମୟ ଶୋଇବା ଆମ ପାଇଁ କ୍ଷତିକାରକ। ଏହାଦ୍ୱାରା ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ। ତ କେଉଁ ରୋଗ ଗୁଡ଼ିକ ହୋଇଥାଏ ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ଏବେ ଦେଖିନିଅନ୍ତୁ କେଉଁ ବୟସର ବ୍ୟକ୍ତି କେତେ ସମୟ ଶୋଇବା ଦରକାର ଏବଂ ସେହି ଅନୁସାରେ ଆପଣଙ୍କର ଶୋଇବା ସମୟ ଧାର୍ଯ୍ୟ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତି ମଜାଦାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।